ବାଲେଶ୍ୱର ଜିଲ୍ଲାର ଏକ ଆଦର୍ଶ ଗ୍ରାମ ଡ଼ଗରପଡ଼ା। ଏହି ଗ୍ରାମରେ ଥିବା ଡ଼ଗରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହ ଦୁଇ ଜଣ ଶିକ୍ଷକ ଅନ୍ତର୍ଯାମୀ ଦଳାଇ ଓ ଗୟାଧର ବେହେରାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଜାନୁଆରୀ 27 ତାରିଖ ମଙ୍ଗଳବାର ଦିନ ଖୁବ୍ ଧୁମଧାମରେ ଏକ ଦିବସୀୟ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଧାରାଣୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଓ ଛାତ୍ରଛାତ୍ରୀ ପିତାମାତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡ଼ଗରପଡ଼ା ସରପଞ୍ଚ ରତ୍ନାକର ଦଳେଇ, ସମିତି ସଭ୍ୟ ବିମାଧର ଦଳେଇ, ସ୍କୁଲ ପରିଚାଳନା କମିଟି ସଭାପତି କୃତିବାସ ଜେନା ଓ ଗୋଷ୍ଠୀ ଖଇରା ସଂଘର ବିଷ୍ଣୁପ୍ରସାଦ ମିଶ୍ର, ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ନାରାୟଣ ମହାପାତ୍ର, ସ୍ଥାନୀୟ ସିଆର୍ସିସି ନିରଞ୍ଜନ ନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଦୁଇ କୃତି ଶିକ୍ଷକଙ୍କର ଗୁଣଗାନ କରିବା ସହ ସ୍କୁଲର ଏଭଳି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସ୍ଥାନୀୟ ବିବେକ ଭାରତୀ ସେବା ସଂସ୍ଥାର ପିଲାମାନଙ୍କ ଦ୍ୱାରା ପିରାମିଡ ପ୍ରଦର୍ଶନ ସାଙ୍ଗକୁ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ପରି ଏକାଙ୍କିତା ଖୁବ୍ ଉଚ୍ଚକୋଟୀର ଥିଲା। ଶେଷରେ ଦୁଇ ଶିକ୍ଷକଙ୍କୁ ପିଲାମାନଙ୍କ ଗହଣରେ ବ୍ୟାଣ୍ଡ ବାଜା ବଜାଇ ନିଜ ନିଜ ଘରକୁ ନେଇ ବିଦାୟ ଦେଇଥିଲେ। ବିଭିନ୍ନ ଉପକରଣ ଓ ମାନପତ୍ର ପ୍ରଦାନ ପୂର୍ବକ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରାଯାଇଥିଲା।
ନମସ୍କାର, ମୁଁ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଡ଼ଗରପଡ଼ା ସ୍କୁଲର ଆଜି ବାର୍ଷିକ ଉତ୍ସବ, ତା ସଙ୍ଗେ ସଙ୍ଗେ ଆମର ଅବସରକାଳୀନ ଦୁଇ ଜଣ ସାର୍ଙ୍କର ଆଜି ଅବସରକାଳୀନ ସଭା। ଆଉ ମୁଁ ଆସିକି ଟିକେ ବିଳମ୍ବରେ ପହଞ୍ଚିଛି, ମୋର ତ ଭୁଲ ଅଛି। ଯାହା ବି ଡ଼ଗରପଡ଼ା ସ୍କୁଲକୁ ମୁଁ ବହୁତ ଭଲ ପାଏ, ଆଗରୁ ଆସିଥିଲି, ଆଜି ବି ଆସିଛି। ଏଠି ଯେଉଁ ଟିଚରମାନଙ୍କର ଯେଉଁ ଆତିଥ୍ୟ, ଯେଉଁ ଭଲ ପାଇବା, ଆଉ ତାକୁ ତ ମୁଁ କହିପାରିବିନି, ସେମାନେ ଚିର ନମସ୍ୟ। କିନ୍ତୁ ମୋତେ ଯେଉଁ ପ୍ରକାର ସେମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଋଣୀ। ଏଠି ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ବି ଅଛନ୍ତି ଆଉ ସଭା ବହୁତ ଭଲ ହେଇଛି। ବିଧାୟକ ଆସିବା କଥା, ଆସିନାହାନ୍ତି, ଅଧ୍ୟକ୍ଷା ହିସାବରେ ମୁଁ ଆସିଛି। ମୋର ତ ଏଠି ଯାହା ଯେମିତି, କାହିଁକିନା ଆପଣ ଜାଣିଛନ୍ତି ଚେୟାରମ୍ୟାନଙ୍କର ସ୍ୱତନ୍ତ୍ର କିଛି ପାଣ୍ଠି ନାହିଁ, ତଥାପି ମୁଁ ମୋ ନିଜ ଇଚ୍ଛାରୁ ଏଠି ଦେଇଥିଲି, କିଛି ପଇସା ଦେଇଥିଲି। ଆଉ ବିଧାୟକଙ୍କ ପାଖରେ ଯେଉଁ ଡିମାଣ୍ଡ ଅଛି ଏ ସ୍କୁଲର, ବିଧାୟକଙ୍କୁ ଜଣେଇବେ, ଏ ସ୍କୁଲର ଯେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଅଧ୍ୟକ୍ଷ ହିସାବରେ ମୁଁ ଚେଷ୍ଟା କରିବି।
ଆଜ୍ଞା, ଡ଼ଗରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଧାମଣି ବେହେରା।
ଆଜି ଆପଣଙ୍କ ସ୍କୁଲରେ ଏକ ମହାନ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦୁଇ ଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ସହିତ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଟିକେ କ'ଣ ଧାରଣା ଦେବେ ଆପଣଙ୍କୁ ଆମକୁ?
ଆମର ଯେଉଁ ଆଜିର ଏଇ ବାର୍ଷିକ ଉତ୍ସବରେ ପିଲାମାନେ ସବୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ଅବସରକାଳୀନ ଦୁଇ ଜଣ ଶିକ୍ଷକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଦଳାଇ ସାର୍ ଆଉ ଶ୍ରୀଯୁକ୍ତ ଗୟାଧର ବେହେରା ସାର୍ଙ୍କୁ ଆମେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେଇଥିଲୁ। ଏଥିରେ ମୁଖ୍ୟ ଅତିଥି କରିଥିଲେ ଅଭିଲିପ୍ସା ସାହୁ ଚେୟାରମ୍ୟାନ୍, ଆଉ ଆମର ମୁଖ୍ୟ ବକ୍ତା ଥିଲେ ଯୁଧିଷ୍ଠିର କୁଁୱର ସାର୍। ଆହୁରି ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଆମର ଏସ୍ଏମ୍ସିର ପ୍ରେସିଡେଣ୍ଟ ଆଉ ସିଆର୍ସିସି ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଆମର ଏହି ସଭାଟିକୁ ଆନନ୍ଦର ସହିତ ଉପଭୋଗ କରିବା ସଙ୍ଗେ ସଙ୍ଗେ ତାଙ୍କର ସବୁ ମହନୀୟ ଗୁଣବତ୍ତାର ବାର୍ତ୍ତା ପ୍ରେରଣ କରିଥିଲେ। ଆମର ଶିକ୍ଷକ ସମାଜକୁ ବା ପିଲାମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ ଯେ ସମସ୍ତେ ତାଙ୍କର ଲୁକାୟିତ ଶକ୍ତିର ବିକାଶିତ ପାଇଁ ଆମର ଏହି ବାର୍ଷିକ ସଭାଟି ହେଇଥିଲା। ଆମେ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରିଥିଲୁ। ଆମର 2024-25 ଯେଉଁ କୃତିତ୍ୱ ଛାତ୍ରୀ, କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଆହୁରି ମଧ୍ୟ ଆମର ସବୁ ନାନା ପ୍ରକାର ପିରାମିଡ଼ ତଥା କୁନି ଝିଅମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦିତ ହୋଇଥିଲା। ଆଜିର ଏହି ବିଦାୟକାଳୀନ ସଭାଟିରେ ମଧ୍ୟ ବହୁତ ପ୍ରକାର ଆୟୋଜିତ ହୋଇଥିଲା। ଆମର ବାଦ୍ୟ ସହିତ ତାଙ୍କୁ ମଧ୍ୟ ସେ ସବୁ ଅତିଥିମାନେ ଆଉ ଯେତେ ସବୁ ଗ୍ରାମର ପିତା ମାତା ବା ଅଭିଭାବକମାନେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ଆମେ ବିଦାୟ ଦେଇଥିଲୁ। ଆଉ ଶୋକାକୁଳ ପରିସ୍ଥିତିରେ ଆମେ ତାଙ୍କୁ ନେଇ ତାଙ୍କ ଘର ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଛାଡ଼ିବାର କାର୍ଯ୍ୟକ୍ରମ ଅଛି। ଆଉ ସବୁ ପିଲାମାନେ ମଧ୍ୟ ଗଲେ, ଆମର 400, 450 ପିଲା ସବୁ ତାଙ୍କୁ ଛାଡ଼ିବା ପାଇଁ ଯାଇଛନ୍ତି। ତେଣୁ ଆଜିକାର ବାର୍ତ୍ତା ଆମର ଏଇ ଡ଼ଗରପଡ଼ା ପାଇଁ ଦୁଃଖଦ ଯେମିତି ଖୁସିର ଲହରୀ ମଧ୍ୟ ଛୁଟୁଛି। ସମସ୍ତେ ଯାହା ହଉ ଖୁସିର ସହିତ ଆମେ ତାଙ୍କୁ ବିଦାୟ ଦେଇଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।